ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ଶନିଙ୍କର ବକ୍ରଗତି। 17 ଜୁନ 2023 ମସିହା ଶନିବାର ଶନି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ସେଇ ନକ୍ଷତ୍ରରେ ଥାଇ ସେ ବକ୍ରଗାମୀ ହେଉଛନ୍ତି, ଅର୍ଥାତ୍ ପଛ ଗମନ କରୁଛନ୍ତି ଆଜ୍ଞା। ବକ୍ର ଗମନ ଅର୍ଥାତ୍ ପଛ ଗମନ କରିବା। କେଉଁ ରାଶି ପାଇଁ ସେ ଶୁଭଦାୟକ ହେବେ, କେଉଁ ରାଶି ପାଇଁ ଅଶୁଭଦାୟକ ହେବେ? ସାଧାରଣତଃ ଭାବରେ ଆମେ ଗତ 14/3/2000 ମସିହା ଶନି ଶତଭିଷା ନକ୍ଷତ୍ରକୁ ଗମନ କରିବା ସମୟର ଯେଉଁ ଭିଡ଼ିଓ ଆମେ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣ ତାକୁ ଦେଖିଥିବେ, ଦେଖନ୍ତୁ ମଧ୍ୟ। ବର୍ତ୍ତମାନର ଯେଉଁ ଭିଡ଼ିଓ ଆମେ ଦେଉଛୁ, ଆପଣଙ୍କୁ ଭେଟି ଦେବାକୁ ଯାଉଛି, ବକ୍ରଗତି ଅନୁସାରେ ଯେଉଁ ରାଶି ନକ୍ଷତ୍ର ପାଇଁ ଅଶୁଭ ଫଳଦାୟକ ଥିଲେ, ବର୍ତ୍ତମାନ ସେଇ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳଦାୟକ ହେବେ। ଆଉ ଯେଉଁ ସ୍ଥିତି ଅନୁସାରେ ଯେଉଁ ରାଶି ନକ୍ଷତ୍ର ପାଇଁ ଶୁଭ ଫଳଦାୟକ ହୋଇଥିଲେ, ବର୍ତ୍ତମାନ ସେଇ ଗ୍ରହ ନକ୍ଷତ୍ର ପାଇଁ ଅଶୁଭଦାୟକ ହେବେ। ତେଣୁ କେଉଁ ରାଶି ନକ୍ଷତ୍ର ବେଶୀ ବିଶେଷଙ୍କର ଅଶୁଭ ଫଳଦାୟକ ହେବ ଏବଂ କେଉଁ ରାଶି ନକ୍ଷତ୍ର ବିଶେଷଙ୍କର ଶୁଭ ଫଳଦାୟକ ହେବ, ଆମେ ସେ ବିଷୟରେ ବିଚାର କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶି ଠାରୁ। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଆମେ ପୂର୍ବରୁ କହିଥିଲେ ଦର୍ଶକ ବନ୍ଧୁ, ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିବିଶେଷ ବହୁ ଶୁଭ ଫଳଦାୟକ ରହିବ ଆଜ୍ଞା। କିନ୍ତୁ ବକ୍ରଗମନ ଠାରୁ 4/11/2023 ପର୍ଯ୍ୟନ୍ତ ସେ ଧନିଷ୍ଠା ନକ୍ଷତ୍ରରେ ରହିବେ ସେଇ କୁମ୍ଭ ରାଶିରେ, ଏବଂ ସେଇ କୁମ୍ଭ ରାଶିରୁ 24/11/2023 ପରେ ଶନି ଶତଭିଷା ନକ୍ଷତ୍ରକୁ ପୁଣି ଗମନ କରିବେ। ପୂର୍ବ ଫଳ ଯାହା ଥିଲା ସେଇଭଳି ଫଳ ନିଶ୍ଚିତ ଭାବରେ ଫଳିବ। କିନ୍ତୁ ବକ୍ରଗତି ସମୟରେ ଯେଉଁ ସ୍ଥିତି ରହୁଛି, ବିଶେଷ ଭାବରେ ଶୁଭ ଫଳ ଜାଗାରେ ଅଶୁଭ ଫଳ ଏବଂ ଅଶୁଭ ଫଳ ଜାଗାରେ ଶୁଭ ଫଳ ପ୍ରଦାନ କରିବେ। ସାଧାରଣତଃ ଆମେ ଯଦି ବିଚାର କରିବା, ଆମେ ପୂର୍ବରୁ କହିଛେ ଯେ ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ବହୁତ ଶୁଭ ଫଳଦାୟକ ରହିବେ, କିନ୍ତୁ ବକ୍ରଗତି ଠାରୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ଟିକେ ଦେଖାଦେବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ରହିବ, କର୍ମକ୍ଷେତ୍ର ବା ଇଚ୍ଛାତନ୍ତ୍ରରେ ମଧ୍ୟ ପ୍ରତିବନ୍ଧକ ଟିକେ ରହିବେ। ବିଶେଷ ଭାବରେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ସେଥିପ୍ରତି ଦେଇଥିବା ଶନିଙ୍କର ଯେଉଁ ପ୍ରତିକାର ନିଶ୍ଚିତ ଭାବରେ ଟିକେ କରନ୍ତୁ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି। ପୂର୍ବ ସ୍ଥିତି ଅନୁସାରେ ବହୁତ ଅଶୁଭ ଫଳ ଥିଲା ଆଜ୍ଞା, କିନ୍ତୁ ଦ୍ୱିଜା ନକ୍ଷତ୍ର ବ୍ୟକ୍ତିବିଶେଷ ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ବା ପଦୋନ୍ନତି, ଚାକିରିରେ କର୍ମ, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଏବଂ ବହୁତ ଶୁଭ ଫଳଦାୟକ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ପାରିବାରିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ ଏବଂ କର୍ମକ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବହୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ମେଷ ରାଶି 3/1। ପୂର୍ବ ଅଧ୍ୟାୟରେ ଆମେ ଦେଇଛନ୍ତି ଯେ ବହୁତ ଶୁଭ ଫଳ ମିଳିବ ଆଜ୍ଞା, ସେଇ ଶତଭିଷା ନକ୍ଷତ୍ର ଆଜ୍ଞା, କିନ୍ତୁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ଯୋଗ ରହୁଛି, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅବନତି ମଧ୍ୟ କିଛିଟା ଦେଖାଦେବ, ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା କଷ୍ଟ ଅନୁଭବ କରିବେ। କିନ୍ତୁ ମେଷ ରାଶି ପାଇଁ ଏକାଦଶ ଶନି, କିନ୍ତୁ ବକ୍ରଗତି ଅନୁସାରେ ନକ୍ଷତ୍ରଗତ ଅନୁସାରେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା।
ଆପଣ ଶନିଙ୍କର ଯେଉଁ ପ୍ରତିକାର ଆମେ ଦେଇଛୁ, ସେ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ ଏବଂ ଶନିଙ୍କର ପ୍ରତିକାର ଟିକେ କରନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି 3/2, 4/2, 5/2। 3/2 କୃତିକା ନକ୍ଷତ୍ର ବୃଷ ରାଶି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବ ଆଜ୍ଞା। ଦଶମ ଶନି ସତ କର୍ମକ୍ଷେତ୍ରରେ ଆପଣ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିପାରେ କିମ୍ବା କୌଣସି ଅଶାନ୍ତିର ବାତାବରଣ ବଢ଼ିପାରେ। ବେପାର ବାଣିଜ୍ୟ ମଧ୍ୟ କିଛିଟା ଘାଟା ସହିବେ, ସେଥିପ୍ରତି ସଜାଗ ରହିବେ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ, କାରଣ ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ ଏବଂ ଶନିଙ୍କର ଉପଚାର ନିଶ୍ଚିତ ଭାବରେ ଟିକେ କରିବେ। ମୁଁ ଚେଷ୍ଟା କରୁଛି ଆପଣଙ୍କର ଭିଡ଼ିଓ ଆମର ଏଇ ରାଶିର ଶେଷ ପର୍ଯ୍ୟାୟରେ ଆପଣଙ୍କୁ କିଛିଟା ଶନିଙ୍କର ଉପଚାର ବିଷୟରେ କହିବି ଏବଂ ପୂର୍ବରୁ ମଧ୍ୟ ମୁଁ ଅଧ୍ୟାୟ ଦେଇଛି ଶନିଙ୍କର ପ୍ରତିକାର କେମିତି କରାଯାଇପାରେ, ସେ ମୋ ଭିଡ଼ିଓ ମଧ୍ୟ ଦେଖନ୍ତୁ, ସେ ଅନୁସାରେ ଆପଣ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ, ଯଶ ମାନ କୀର୍ତ୍ତି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତି ସହିତ ସୁଖ ସମୃଦ୍ଧି ଏବଂ ଧନ ଜନ ଉପଲକ୍ଷୀର ଭରା ନିଶ୍ଚିତ ଭାବରେ ଭରି ରହିବ, ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଆମେ ଆରମ୍ଭ କରିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ମଧ୍ୟମଦାୟକ ଶୁଭ ଫଳ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ସ୍ୱାସ୍ଥ୍ୟରେ କିଛିଟା ବିଡ଼ମ୍ବନା ଦେଖାଦେଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ, ବେପାର ବାଣିଜ୍ୟ ଯଦିଓ ଲାଭ ନ ହୁଏ ତଥାପି ମଧ୍ୟମଦାୟକ ଫଳ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ରହିବ, କିନ୍ତୁ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ପ୍ରତି ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଯୋଗ ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ସୁଧାର ଆସିବ, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସୁଯୋଗ ପାଇବେ। ପାରିବାରିକ ସମସ୍ୟା କିଛିଟା ଆପଣଙ୍କୁ ଜଟିଳ ଦେଖାଦେଇପାରେ ସତ, କିନ୍ତୁ ବହୁ କ୍ଷେତ୍ରରେ ଆର୍ଥିକ ସ୍ଥିତି ନେଇ ଆପଣ ଟିକେ ଯଦିଓ କଷ୍ଟ ପାଇବେ ତଥାପି ସୁଧାର ଆସିବାର ବହୁତ ସମ୍ଭାବନା ରହିଛି। ବିଦେଶୀୟ ପୁଞ୍ଜି ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସଫଳ ପାଇବେ, ଯାହାହେଲେ ବି ବହୁତ ଶୁଭ ଫଳ ଯୋଗ ରହିଛି। ଏହା ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3 ମଧ୍ୟମଦାୟକ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଅସ୍ଥିରତା ଏବଂ ଆର୍ଥିକ ସ୍ଥିତି ନେଇ ଟିକେ ଚିନ୍ତିତ ରହିବେ, ଋଣଭାର ବଢ଼ିଯିବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ଆଉ ବିଶେଷ ଭାବରେ ନିଜର ଆତ୍ମୀୟତା ବା କୌଣସି ବନ୍ଧୁ କ୍ଷେତ୍ରରେ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଆର୍ଥିକ ସ୍ଥିତି ନେଇ ଆପଣଙ୍କର କୌଣସି ନୀଚ ଲୋକଙ୍କ ଦ୍ୱାରା ହେଉ ବା କୌଣସି ଯେଉଁ ବିରୋଧୀର ପ୍ରଭାବ ନେଇ ଆପଣ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଦେଖାଦେବ, ଅପବ୍ୟୟ ଟିକେ ବଢ଼ିଯିବ, ସେଥିପ୍ରତି ସଜାଗ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ମନସ୍ତାପ ଟିକେ ବଢ଼ିଯାଇପାରେ, କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିପାରେ, ଅର୍ଥାତ୍ ବେପାର ବାଣିଜ୍ୟରେ କିଛିଟା ହାନି ରହିବ, ଚାକିରିରେ ପଦୋନ୍ନତି ନହେଲେ ବି ସ୍ଥିରତା ବଜାଇବାର କିଛିଟା ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, ଛୋଟ ମୋଟ କଥା ନେଇ କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଏବଂ ବେପାର ବାଣିଜ୍ୟରେ ଆପଣଙ୍କର ଯେଉଁ ରହୁଛି ଗାଡ଼ି, ଭୂମି ବା ଗାଡ଼ି ମଟର କ୍ଷେତ୍ରରେ କିଛିଟା ତ୍ରୁଟି ରହିବ। ଯାହାହେଲେ ବି ହାତ ମାପି ଟିକେ ଚାଖଣ୍ଡେ ଚାଲିଲେ ନିଶ୍ଚିତ ଭାବରେ କିଛିଟା ସୁଧାର ଆସିବ। ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଶୁଭ ଫଳରୁ ମଧ୍ୟମଦାୟକ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ହୃଦରୋଗ ଜନିତ କଷ୍ଟ ହେଉ ବା ମାନସିକ ଯନ୍ତ୍ରଣା, କୌଣସି ଆକ୍ସିଡେଣ୍ଟାଲି ଦୁର୍ଘଟଣା ଜନିତ ଆଭାସ ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ବିଶେଷ ଭାବରେ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ନେଇ ଟିକେ ଆପଣ ବିଚଳିତ ରହିବେ। ବେପାର ବାଣିଜ୍ୟରେ ଏତେଟା ଶୁଭ ମିଳିନପାରେ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହୁଛି ଆଜ୍ଞା। ଜଗି ରହି ଚଳିଲେ ଘରେ ଚୋର ପଶିପାରେ ନା। ତେଣୁ ସବୁବେଳେ ସଜାଗ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ଥିତିରେ କିଛିଟା ସୁଧାର ଆସିବ, ମାନସିକ ସ୍ତରରେ ମଧ୍ୟ କିଛିଟା ଉନ୍ନତି ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। କିନ୍ତୁ କାଁ ଭାଁ ଦୁର୍ଘଟଣା ବା କୌଣସି ଶତ୍ରୁ ବୃଦ୍ଧି ନେଇ ବ୍ୟତିବ୍ୟସ୍ତ ରହିଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ ଏବଂ ନିଜର ଲୋକଠାରୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କାରଣ ଆପଣା ହସ୍ତେ ଜିହ ଛିଦି, ଠିକ୍ ସେଇଭଳି ଯୋଗ କିଛିଟା ଦେଖା ଦେଇପାରେ, ସେଥିପ୍ରତି ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି 10/5, ମଘା ନକ୍ଷତ୍ର, ସିଂହ ରାଶି, ମଧ୍ୟମରୁ ଶୁଭଫଳ ପାଇବେ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ମାନସିକ ଅଶାନ୍ତି, ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି ନେଇ ଟିକେ କିଛିଟା ଗଡ଼ବଡ଼ ଦେଖାଦେଇପାରେ ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। କିନ୍ତୁ ଚାକିରିରେ ଉନ୍ନତି ଯୋଗ ରହିଛି, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ ଏବଂ ବେପାର ବାଣିଜ୍ୟ ନେଇକି ଟିକେ ଚିନ୍ତିତ ରହିବେ। ଘରୋଇ ସ୍ଥିତି କୌଣସି ପର କଥା ନେଇ କନ୍ଦଳ ବା ଭାତୃବିବାଦ, ଏପରିକି କୋର୍ଟ କଚେରୀ ମାଲି ମୋକଦ୍ଦମା ପର୍ଯ୍ୟନ୍ତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, କର୍ମକ୍ଷେତ୍ରରେ ମଧ୍ୟ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟମରୁ ଶୁଭ ଫଳ ରହିଛି। କୌଣସି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଯୋଗ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ସୁଧାର ଆସିବ। କିନ୍ତୁ ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ କିଛିଟା ତିକ୍ତତା ଦେଖାଦେଇପାରେ। ପର କାନକୁହା କଥା ନେଇ ଆପଣଙ୍କର ଟିକେ ବିଚଳିତ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 12/5, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ଶୁଭ ଫଳ ପାଇବେ ଆଜ୍ଞା। ମଧ୍ୟମ କିଛିଟା ଗଡ଼ବଡ଼ ଦେଖାଦେଇପାରେ, ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ, କର୍ମକ୍ଷେତ୍ରରେ ଟିକେ ଜଗି ରହି ଚଳିବେ। ଅପବ୍ୟୟ ଅଶାନ୍ତି ଟିକେ ବଢ଼ିଯିବ, କିନ୍ତୁ ପାରିବାରିକ ସ୍ଥିତିରେ କିଛିଟା ସୁଧାର ଆସିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ, ବନ୍ଧୁ ସହଯୋଗ ଟିକେ ପାଇବେ। କୌଣସି ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ଚିଟିଂ କେସ୍ ଅର୍ଥାତ୍ କାହା ଦ୍ୱାରା ଠକାମିର ଶିକାର ହେବାର ମଧ୍ୟ କିଛିଟା ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ଟିକେ କଷ୍ଟଦାୟକ ରହୁଛି, ମାନସିକ ଯନ୍ତ୍ରଣା ବଢ଼ିଯାଇପାରେ। ବିଶେଷ ଭାବରେ ରକ୍ତଚାପ ବଢ଼ିଯିବାର ମଧ୍ୟ ଟିକେ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ମଧ୍ୟମରୁ ଶୁଭଫଳ, କିଛିଟା ମଧ୍ୟମରୁ ଶୁଭଫଳ ପାଇବେ। ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ଶୁଭଫଳ ପାଇବେ।
ବନ୍ଧୁ ସହଯୋଗ ପାଇବେ, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହୁଛି। ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିବ ସତ, କିନ୍ତୁ ଅପଦସ୍ଥ ଅପମାନିତ ଯୋଗ ରହିବାର ସମ୍ଭାବନା ଦେଖାଦେଉଛି। ତା ସହିତ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଊଣା ରହିବ, ଯେଉଁଟାକି ଅପବ୍ୟୟ ବା ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁର ପ୍ରଭାବ କିଛିଟା ମାତ୍ରାରେ ବଢ଼ିଯିବ, ସେଥିପ୍ରତି ଜଗି ରହି ଚଳିବା ନିହାତି ଭଲ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ମଧ୍ୟମରୁ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଗଡ଼ବଡ଼ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଗୁପ୍ତ ଶତ୍ରୁତା ବା କୌଣସି ଚୋର ଖଣ୍ଟଙ୍କର ବା ଯେଉଁ ଠକାମିର ଶିକାର ହେବାର ମଧ୍ୟ କିଛି ମାତ୍ରାରେ ଦେଖାଦେଉଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ଚାକିରି କ୍ଷେତ୍ରରେ ଆପଣଙ୍କର ଭଲ ଲାଭ ଯୋଗ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା ଏବଂ ଯେଉଁ ଆପଣଙ୍କର ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ବିଶେଷ ଭାବରେ ଭୂ ସମ୍ପତ୍ତି ବା ଯାନବାହନ ଭିତରେ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ବା ପୈତୃକ ସ୍ଥିତି କ୍ଷେତ୍ରରେ କିଛିଟା ବିଡ଼ମ୍ବନା ଲାଗି ରହିବ, ଭାତୃବିବାଦ ବଢ଼ିଯାଇପାରେ, ସେଥିପ୍ରତି ଟିକେ ଜଗି ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଶୁଭ ଫଳ ପାଇବେ ଆଜ୍ଞା, କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲିଲେ, ଯଦି ଚାଖଣ୍ଡେ ମାପି ହାତେ ଡିଅନ୍ତି ନିଶ୍ଚିତ ଭାବରେ ପ୍ରତିବନ୍ଧକ ହେବ। କାରଣ ଶନି ଆପଣଙ୍କର ଷଷ୍ଠ ଶନି ହେଲେ ମଧ୍ୟ ବିଶେଷ ଭାବରେ ଶତ୍ରୁ ବାଧା, ମାନସିକ ଅଶାନ୍ତି ଏବଂ ଭାତୃବିବାଦ ଭଳି କଷ୍ଟ ଦେଖାଦେବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ। ଚାକିରି ବେପାର ବାଣିଜ୍ୟରେ ମଧ୍ୟ ଲାଭଯୋଗ ରହିଛି। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ ଏବଂ ଗୃହରେ କିଛିଟା ଶାନ୍ତି ପ୍ରତିଷ୍ଠା ନିଶ୍ଚିତ ଭାବେ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ମଧ୍ୟମରୁ ଶୁଭଫଳ ପାଇବେ ଆଜ୍ଞା। ବିଶେଷ ଭାବରେ ପରିଶ୍ରମର ଫଳ ଯଦିଓ ସେତେଟା ମିଳିନପାରେ, ତଥାପି ପାରିବାରିକ ସ୍ଥିତିର ସୁଧାର ଆସିବାର କିଛିଟା ରାସ୍ତା ଆପଣ ପାଇବେ, କିଛିଟା ଅର୍ଥ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯିବ। ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଟିକେ ମାନସିକ ଯନ୍ତ୍ରଣା ବଢ଼ିଯିବ। ପାରିବାରିକ ସ୍ଥିତି ସୁଧାର ଯଦିଓ ମଧ୍ୟମରୁ ଟିକେ ରହୁଛି, ତଥାପି ଜଗି ରହି ଚଳିବା ନିହାତି ଭଲ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ ଏବଂ ଆର୍ଥିକ ସ୍ଥିତି ମଧ୍ୟମରୁ କିଛିଟା ସୁଚଳ ରହିବ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ମାନସିକ ଯନ୍ତ୍ରଣା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅତି ଭାବେ ଗରୁନଷ୍ଠା କୌଣସିଠାରେ କରନ୍ତୁ ନାହିଁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ମଧ୍ୟମରୁ କିଛିଟା ଅଶୁଭ ଫଳ ପାଇବେ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରକୁ ଜଗି ରହିବା ନିହାତି ଆବଶ୍ୟକ, କାରଣ ଚାକିରି କ୍ଷେତ୍ରରେ ଆପଣଙ୍କର କୌଣସି ନୀଚ ଲୋକଙ୍କ ଦ୍ୱାରା ବା ନିମ୍ନସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ନିଜର କର୍ମଚାରୀ ବା ନିଜର ଯେଉଁ ଚାକର ବା ଯେଉଁ ଇଏ କର୍ମଚାରୀ ରଖୁଛନ୍ତି, ଟିକେ ତାକୁ ଭଲ ଭାବରେ ତନଖି ପରଖି କରି ରଖନ୍ତୁ, କାରଣ ସେଇମାନଙ୍କ ଦ୍ୱାରା ଆପଣଙ୍କର ଅର୍ଥହାନି, ମାନସମ୍ମାନ ହାନି ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ଭୂ ସମ୍ପତ୍ତି ବା ଯାନବାହନ ଯଦି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସଜାଗ ରହି କରିଲେ କୌଣସି ପ୍ରକାର ବାଧା ଆସିବନି। କିନ୍ତୁ ଯଦି ସଜାଗ ନ ହେବେ ବା ଯଦି ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା ନ କରିବେ, ତାହେଲେ ନିଶ୍ଚିତ ଭାବରେ ପ୍ରତିଘାତ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଭଲ।
ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଶାଖା ନକ୍ଷତ୍ର ତୁଳା ରାଶି। ଶୁଭ ଫଳରୁ ମଧ୍ୟମଦାୟକ ଶୁଭ ଫଳ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ଉନ୍ନତି ରହିବ, ବେପାର ବାଣିଜ୍ୟରେ କିଛିଟା ଲାଭ ଯୋଗ ନହେଲେ ବି ଯାହାହେଲେ ବି ଗୁଜୁରାଣ ମେଣ୍ଟିବା ଠାରୁ ଆଉ ଟିକେ ଶୁଭ ଫଳ ମିଳିବ। ଚାକିରିରେ ଆପଣଙ୍କର ବେପାର ବାଣିଜ୍ୟରେ ତ ମଧ୍ୟମଦାୟକ ରହୁଛି। ପାରିବାରିକ ସ୍ଥିତି ଏତେଟା ଭଲ ରହିନପାରେ, କାରଣ ପର କାନକୁହା କଥା ନେଇ ଆପଣ ଟିକେ ବିଚଳିତ ହେବେ। ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧୀ ଏବଂ ବନ୍ଧୁ ବିରୋଧୀ ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ବିଶ୍ୱାସଘାତକତାର ଶିକାର ହେବାର ବହୁତ ସମ୍ଭାବନା ରହୁଛି। ସେଥିପ୍ରତି ନିହାତି ସଜାଗ ଟିକେ ରୁହନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର 16/8 ମଧ୍ୟମରୁ ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ଦୁର୍ଘଟଣା ଭୟ, ପାରିବାରିକ ସମସ୍ୟା, ଆର୍ଥିକ ତ୍ରୁଟି ଏବଂ ଆପଣଙ୍କର ଯେଉଁ ରହୁଛି କୌଣସି କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଅର୍ଥାତ୍ ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥିରତା ରହିବ ବା କୌଣସି ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ହାନି ସହିବେ, ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ମାନସିକ ଯନ୍ତ୍ରଣା ଟିକେ ବଢ଼ିଯିବ, ସ୍ନାୟୁ ବା ଶିରାଜନିତ କଷ୍ଟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ବିଶେଷ ଚିନ୍ତାଧାରାକୁ, ନିଜର ଯେଉଁ ଚିନ୍ତାଧାରା ରହୁଛି ତାକୁ ଟିକେ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ, ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। ମନ ହେଉଛି ସବୁଠାରୁ ଶ୍ରେଷ୍ଠ ଆଜ୍ଞା। ମନକୁ ଯଦି ସ୍ଥିର କରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ତରବର ହେବା ଆହୁରି କ୍ଷତିକାରକ ହେବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଅନୁରାଧା ନକ୍ଷତ୍ର ବିଛା ରାଶି। ମଧ୍ୟମର ଶୁଭଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିଛିଟା କ୍ଷେତ୍ରରେ ଆପଣ ପ୍ରତିବନ୍ଧକ ରହିବ, ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହିବ, ଆର୍ଥିକ ସ୍ଥିତି କିଛିଟା ଦୁର୍ବଳ ହୋଇଯିବ, ଅପବ୍ୟୟ କିଛି ବଢ଼ିଯାଇପାରେ। କିନ୍ତୁ କର୍ମକ୍ଷେତ୍ରରେ କର୍ମ ଚାକିରିରେ ସ୍ଥିରତା ରହିଛି, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଯୋଗ ରହିଛି, ଯାହାକି ଯେତିକି ମିଳିବ ସେଥିରେ ମଧ୍ୟ ଆନନ୍ଦ ଲାଭ କରିବେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ ମଧ୍ୟ କିଛିଟା ସହଯୋଗ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ଗଡ଼ବଡ଼ ଦେଖାଦେଲେ ବି ତଥାପି ନିଜକୁ ସଜାଗ ରଖିଲେ ବା ସଂଯତ ରଖିଲେ, ଧୈର୍ଯ୍ୟର ସହିତ ମୁକାବିଲା କଲେ ବହୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ମାତୃସ୍ଥାନୀୟ ମା କିମ୍ବା ମାଉସୀ କିମ୍ବା ମାଇଁ ଏଇଭଳି ମାତୃସ୍ଥାନୀୟ ଲୋକଙ୍କ ଉପରେ କିଛିଟା ପ୍ରଭାବ ପଡ଼ିପାରେ ସତ, କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟମରୁ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମଦାୟକ ଫଳରୁ କିଛିଟା ଶୁଭ ଫଳ ମିଳିବ। ପାରିବାରିକ ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ଯୋଗ ରହିଛି, ଆର୍ଥିକ ସ୍ଥିତି କିଛିଟା ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ରହିଛି, ତଥାପି ଦୁର୍ଘଟଣା ଭୟର କିଛିଟା ଆଭାସ ମଧ୍ୟ ରହୁଛି, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ, ସବୁବେଳେ ଈଶ୍ୱର ଚିନ୍ତନାଟା ହିଁ ରଖନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି 19/9 ମୂଳା ନକ୍ଷତ୍ର ଧନୁରାଶି ମଧ୍ୟମରୁ ଶୁଭଫଳ ମିଳିବ ଆଜ୍ଞା, ସେତେଟା ଶୁଭଫଳ ମିଳିନପାରେ, ତଥାପି ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ସ୍ଥିରତା ରହିବ, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଅଛି, ଯେତିକି ଆପଣଙ୍କ ବେପାର ବାଣିଜ୍ୟରେ ଲାଭ ଆସିବ ସେଥିରେ ଚଳନୀୟ ସ୍ଥିତିରେ ଅଛି। ଏତେଟା ଯେଉଁ ଶୁଭ ଯୋଗ ଥିଲା ତାର ଏତେ ଶୁଭ ଯୋଗ ନିଶ୍ଚିତ ଭାବରେ ଉଣା ହେଇଯାଉଛି ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କିଛିଟା ଗଡ଼ବଡ଼ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଗୁପ୍ତ ଶତ୍ରୁତା ନେଇ କିଛିଟା ଅପବ୍ୟୟ ବା ଚୋରି ଠକାମି ଦ୍ୱାରା କିଛିଟା ଅପବ୍ୟୟ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ଜଗି ରୁହନ୍ତୁ। କିନ୍ତୁ ଚାକିରି କ୍ଷେତ୍ରରେ ଯଦି ମାନେ ପଦୋନ୍ନତି ନ ହେବ କିନ୍ତୁ ସ୍ଥିରତା ରହିବ, ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହୁଛି, ପାରିବାରିକ ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ପାରିବାରିକ ସ୍ଥିତି ସୁଧାର ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିବ। ବନ୍ଧୁ ସହଯୋଗ ପାଇବେ। ଅନ୍ୟର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ଯୋଗ ରହିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ପାରିବାରିକ ସ୍ଥିତି ମଧ୍ୟ କିଛିଟା ସ୍ୱଚ୍ଛଳ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଶୁଭ ଫଳ ପାଇବେ ଆଜ୍ଞା, କିନ୍ତୁ ଆପଣଙ୍କର ସ୍ଥିତି ଅନୁସାରେ ଯଦି ଧୈର୍ଯ୍ୟର ସହିତ ଆପଣ ମୁକାବିଲା କରନ୍ତି, ଈଶ୍ୱର ଚେତନାକୁ ଠିକ୍ ଭାବରେ ନିଅନ୍ତୁ, ମନକୁ ପବିତ୍ରତା କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ମନକୁ ଯଦି ହଲଚଲ କରିବେ ବା ଅତିଭାବେ କର୍ମନିଷ୍ଠା ଯଦି କରନ୍ତି, ନିଶ୍ଚିତ ଭାବରେ ପ୍ରତିଘାତ ଆସିଯିବ। ବିଶେଷ ଭାବରେ ପାରିବାରିକ ସ୍ଥିତି କିଛିଟା ସୁଧାର ଅଛି, କିନ୍ତୁ ପର କାନକୁହା କଥାଠାରୁ ଟିକେ ଦୂରରେ ରହିବା ନିହାତି ଆବଶ୍ୟକ। କାରଣ ବନ୍ଧୁ ସହଯୋଗ ଏବଂ ଭାତୃ ସହଯୋଗ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଯଦି ସହଯୋଗ ମିଳୁଛି, କିନ୍ତୁ ତଥାପି ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଆଜ୍ଞା, ତଥାପି କର୍ମକ୍ଷେତ୍ର ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଟିକେ ଚାଖଣ୍ଡେ ଚାଲିବା ନିହାତି ଆବଶ୍ୟକ। ଆଉ ସବୁ କ୍ଷେତ୍ରରେ ଧୈର୍ଯ୍ୟ ସହିତ ମୁକାବିଲା କରିବା ନିହାତି ଆବଶ୍ୟକ। କାରଣ ତରବରିଆ ଡିସିସନ୍ ଯଦି କୌଣସି ପ୍ରକାର ତରବରିଆ କୌଣସି ଚିନ୍ତାଧାରାକୁ ନେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିଘାତ ଆସିବ। ବିଶେଷ ଭାବରେ ପାରିବାରିକ ସ୍ଥିତି, ବନ୍ଧୁ, ଭାତୃ ଏବଂ ପାରିବାରିକ ଯେଉଁ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସଜାଗ ରହି ଚଳିବା ନିହାତି ଆବଶ୍ୟକ। କାରଣ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ, ସ୍ୱାସ୍ଥ୍ୟ ପ୍ରତି ଟିକେ କଷ୍ଟ ଅନୁଭବ କରିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ବିଫଳ ଯୋଗ ରହୁଛି, ସେଥିପ୍ରତି ସଜାଗ ରୁହନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ଶୁଭ ଫଳ ପାଇବେ ଆଜ୍ଞା, କିନ୍ତୁ ମଧ୍ୟମରୁ କିଛିଟା ଶୁଭ ଫଳ ରହିବ। ପୂର୍ଣ୍ଣ ଶୁଭ ଫଳ ମିଳିବା ବହୁତ କଷ୍ଟକର ହେବ। ଚାକିରି ଜୀବନରେ ଆପଣଙ୍କର ସ୍ଥିରତା ନିଶ୍ଚିତ ଭାବରେ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ, ଏତେଟା ଲାଭ ମିଳିନପାରେ, ଯାହାହେଲେ ବି ଗୁଜୁରାଣ ମେଣ୍ଟିବ। ଭାତୃବିବାଦ, ବନ୍ଧୁ ବିରୋଧ ଟିକେ ବଢ଼ିଯିବ। ବିଶେଷ ଭାବରେ ନିଜର କର୍ମଚାରୀ ବା ନିଜର ଯେଉଁ ରହୁଛନ୍ତି, ଯେଉଁମାନଙ୍କୁ ନେଇ ଆପଣ ଆଶା ଭରସା ନେଇ କର୍ମକ୍ଷେତ୍ରକୁ ଆଗଉଛନ୍ତି, ସେ କ୍ଷେତ୍ରରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ। ବିଶେଷ ଭାବରେ କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଅପବ୍ୟୟ ବଢ଼ିଯିବ। ବିଦେଶୀ ଯାତ୍ରା ବା ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର 23/10 ମଧ୍ୟମରୁ ଅଶୁଭ ଫଳ ପାଇବେ ଆଜ୍ଞା। ଯେତିକି ଆପଣ ଶୁଭ ଫଳ ପାଇବେ ତାଠାରୁ ଅଧିକ ଆପଣ ଅଶୁଭ ଫଳ ସ୍ତର ରହୁଛି। ବିଶେଷ ଭାବରେ ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିବ, ବନ୍ଧୁ ବିରୋଧ ଲାଗି ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା ନେଇ ଆପଣ ବେଶୀ କଷ୍ଟ ପାଇବେ। ତୁଚ୍ଛା ତୁଚ୍ଛାଟାରେ ମିଛ ମିଛଟାରେ ଗୋଟେ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ଜଗି ରହିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ କିଛିଟା ଶୁଭଫଳ ପାଇବେ ଯଦିଓ ତଥାପି ତାକୁ ମନକୁ ପବିତ୍ରତା କରି ସ୍ଥିର କରି ତାକୁ ଯେତିକି ଅଛି ସେତିକି ଯଦି ସାନ୍ତ୍ୱନା ଭାବରେ କଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ମାନସିକ ସ୍ତରରେ ଶାନ୍ତି ପାଇବେ, ନହେଲେ ଅଶାନ୍ତି ବଢ଼ିଯିବ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ବିଶେଷ ନିଜର ଆତ୍ମୀୟତା କ୍ଷେତ୍ରରୁ କିଛିଟା ପ୍ରତିବନ୍ଧକ ଆସିବ, ସେଥିପ୍ରତି ଟିକେ ଜଗି ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11। ମନସ୍ତାପ, ମାନସିକ ଅଶାନ୍ତି, ବିଶେଷ ଭାବରେ ଆର୍ଥିକ ଅପବ୍ୟୟ ଟିକେ ବଢ଼ିଯିବ। କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ସହିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ଗଡ଼ବଡ଼ ଲାଗି ରହିବ। ସେଥିପ୍ରତି ଶନିଙ୍କର ଉପଚାର ଟିକେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ, 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ ଆଜ୍ଞା। ପୂର୍ଣ୍ଣ ଶୁଭ ଫଳ ମିଳିବା ବହୁତ କଷ୍ଟକର ହେବ। ମନସ୍ତାପ ବଢ଼ିଯିବ, ଅପବ୍ୟୟ ଟିକେ ବଢ଼ିଯିବ, ଆପଣଙ୍କର ବୃଥା ଭ୍ରମଣ, ବୃଥା ମାନସିକ ଅଶାନ୍ତି ଏବଂ ସ୍ଥାନଚ୍ୟୁତ ଭଳି ଯୋଗ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଚାକିରିରେ କିଛିଟା ପ୍ରତିବନ୍ଧକ ଲାଗି ରହିବ, ବେପାର ବାଣିଜ୍ୟ ମଧ୍ୟ କିଛିଟା ତ୍ରୁଟି ରହିବ। ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ବିଫଳ ରହିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଏ ବି ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ଉନ୍ନତି ରହିଛି। ଆର୍ଥିକ ଚାକିରିରେ କିଛିଟା ଉନ୍ନତି ନହେଲେ ବି ସ୍ଥିରତା ରହିବ। ବେପାରରେ ମଧ୍ୟ କିଛିଟା ଲାଭ ଯୋଗ ଥିଲେ ମଧ୍ୟ ଚୋର ଖଣ୍ଟଙ୍କ ଦ୍ୱାରା କିଛିଟା ଅପବ୍ୟୟ ହେଇଯିବାର ମଧ୍ୟ ସମ୍ଭାବନା ବା କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସବୁବେଳେ ସଜାଗ ରହିବା ନିହାତି ଆବଶ୍ୟକ। ପାରିବାରିକ ସମସ୍ୟା ମଧ୍ୟମରୁ କିଛିଟା ଭଲ ରହିବ, କିନ୍ତୁ ସେତେଟା ଭଲ ନୁହେଁ, କାରଣ ସବୁ ମୂଳରେ ହେଲା ଅର୍ଥ। ଅର୍ଥ କ୍ଷେତ୍ରରେ କିଛିଟା ବିଡ଼ମ୍ବନା ଲାଗି ରହିବ। ବିଶେଷ ଭାବରେ ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ବିଫଳ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଗୁପ୍ତ ଶତ୍ରୁତା ଠାରୁ ଟିକେ ଦୂରରେ ରହିବା ନିହାତି ଭଲ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟରେ। ମୀନ ରାଶି 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ବୃଥା ଭ୍ରମଣ ଘଟିବ ଆଜ୍ଞା। ସ୍ଥାନଚ୍ୟୁତ, ସ୍ଥାନାନ୍ତର ଯୋଗ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଅପବ୍ୟୟ ଏବଂ ନିଜ ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଯାହାହେଲେ ବି ଶୁଭରୁ ମଧ୍ୟମରୁ କିଛିଟା ଶୁଭ ଫଳ ଯେହେତୁ ରହିଛି, ତେଣୁ ଆପଣଙ୍କ ସ୍ଥିରତା ନିଶ୍ଚିତ ଭାବରେ କିଛିଟା ବଜାୟ ରଖିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 26/12, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଶୁଭରୁ କିଛିଟା ମଧ୍ୟମ ଅଶୁଭ ରହିବ ଆଜ୍ଞା। ମଧ୍ୟମଦାୟକ ଶୁଭ ଫଳ ରହୁଛି। ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଲାଗି ରହିବ। ଚାକିରିରେ କିଛିଟା ଅସ୍ଥିରତା ଲାଗି ରହିବ ନିଶ୍ଚିତ ଭାବରେ। ବେପାର ବାଣିଜ୍ୟରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ବିଶେଷ ଭାବରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ବିଫଳ ନିଶ୍ଚିତ ଭାବରେ ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ଗୁପ୍ତ ଶତ୍ରୁତା, ବନ୍ଧୁ ପ୍ରିୟଜନଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ କିଛିଟା ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନବାନ ହେବା ନିହାତି ଆବଶ୍ୟକ, କାରଣ ବୃଥା ଚିନ୍ତା, ବୃଥା ଯେଉଁ ଚିନ୍ତା, ମୁଣ୍ଡର ମାନସିକ ଭାର ବଢ଼ିଯିବାର ସମ୍ଭାବନା ଥିବା ହେତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିଛି। ଯଦିଓ ଏତେଟା ଲାଭ ନୁହେଁ, ତଥାପି ଚଳନୀୟ ଠାରୁ ବହୁତ ଭଲ ଯୋଗ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ। ଆର୍ଥିକ ସ୍ଥିତି କିଛି ସୁଧାର ରହିବ। ବେପାର ଆପଣଙ୍କର ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ସଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଆଜ୍ଞା। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, ଅର୍ଥାତ୍ 36 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ ଆମେ ବିଚାର କଲେ। ଶନିଙ୍କର ଶୁଭ ଯେତେବେଳେ ସେ ଡାଇରେକ୍ଟ ହୁଅନ୍ତି, ଯେତେବେଳେ ନିଜର ସ୍ଥିତି ଉପରେ ଗମନ, ସିଧା ଗମନ କରନ୍ତି, ସେତେବେଳେ ସେ ଏକ ପ୍ରକାର ଶୁଭ ଅଶୁଭ ଫଳ ଯେଉଁ ଫଳ ଦେଇଥାନ୍ତି, ବକ୍ରଗତି କଲା ପରେ ତା'ର ଉଲ୍ଟା ପ୍ରଭାବ, ଯେହେତୁ ଉଲ୍ଟା ସେ ଗତି ପଛକୁ ଗତି କରୁଛନ୍ତି, ତା'ର ପ୍ରଭାବ ମଧ୍ୟରେ କିଛିଟା ପ୍ରଭାବ ରହିଛି। ଆପଣଙ୍କର ପୂର୍ବ ଯେଉଁ ରହିଥିଲା 14/3/2023 ମସିହାରେ ଶନି ଚଳନକୁ ଦେଖନ୍ତୁ।
ତାପରେ ମଧ୍ୟ ମୁଁ ଶନିଙ୍କର ପ୍ରତିକାର କେମିତି, ଶନିଙ୍କର ପ୍ରତିକାରରେ ଆମେ ପାଇବା, ତାର ସୁରକ୍ଷା କେମିତି ପାଇବା, ଅଶୁଭ ଶନିଠାରୁ କେମିତି ଶୁଭ ଫଳ ପାଇବା, ତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି। ସେଥିପାଇଁ ପ୍ରତିକାର ବିଧାନ ବିଷୟରେ ମୁଁ ବିଶେଷ ଭାବରେ ଆପଣଙ୍କୁ ବୁଝାଉ ନାହିଁ, କାରଣ ଏହାର ପ୍ରଭାବ ରହିବ 4/11/2023 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପୁନଶ୍ଚ 24/11/2023 ପରେ ଶନି ପୂର୍ବ ଯେଉଁ 13 14 3ରେ ଯେଉଁ ଆମେ ଭିଡ଼ିଓ କରିଥିଲୁ, ଯେଉଁ 24 ନକ୍ଷତ୍ର ରହିଲେ କ'ଣ ଫଳ ଦେବ, ତାର ଫଳ ନିଶ୍ଚିତ ଭାବରେ ସେଇ ଭିଡ଼ିଓରେ ମଧ୍ୟ ତାର ପ୍ରଭାବ ରହିବ। ତଥାପି ଆମେ ଆପଣଙ୍କୁ ସୂଚନା ଦେବୁ। ତେଣୁ ଶନି ଖରାପ ପାଇଁ କେବେ ହେଲେ ବ୍ୟତିବ୍ୟସ୍ତ ହେବା ଠିକ୍ ନୁହଁ, କାରଣ ଶନି ହେଉଛନ୍ତି ନ୍ୟାୟର ପ୍ରତୀକ, ନ୍ୟାୟର ଦେବତା, କର୍ମର ଦେବତା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ। ତେଣୁ ଶନିଙ୍କ ପାଖରେ ଯଦି ନିଜର ଆତ୍ମଗର୍ବ, ମିଛ ଅହଙ୍କାର ଭିତରେ ଆମେ ଗତି କରନ୍ତି, ଯେତେ ଶନି ପୂଜା କଲେ କ'ଣ ହେବ, ଯେତେ ଗ୍ରହ ପୂଜା କଲେ କ'ଣ ହେବ, ଯେତେ ଠାକୁର ଦିଅଁ ପୂଜା କଲେ କ'ଣ ହେବ, କେବେ ଶୁଭ ଫଳ ମିଳିବନି ଆଜ୍ଞା। ସେଥିପାଇଁ ସବୁବେଳେ ସତ୍ୟ, ନ୍ୟାୟ, ଧର୍ମରେ ଯଦି ଆପଣ ପରିଚାଳିତ ହୁଅନ୍ତି, ତାହେଲେ ଶନି ନିଶ୍ଚିତ ଭାବରେ ଆପଣ ପୂଜା କରନ୍ତୁ ବା ନ କରନ୍ତୁ, ରତ୍ନ ଧାରଣ କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଶନିଙ୍କର କୃପା ଆପଣଙ୍କୁ ମିଳିବ। କାରଣ ସତ୍ୟ, ନ୍ୟାୟ, ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଆଜ୍ଞା। ତେଣୁ ଗୋଟିଏ ପଞ୍ଚମନ୍ତ୍ର ରହିଛି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞା। ତେଣୁ ଏ ପାଞ୍ଚଟି ମନ୍ତ୍ର ଯଦି ଠିକ୍ ଭାବରେ ଆପଣ ପରିପୂରକ ଭାବରେ ତା ଦ୍ୱାରା ପରିଚାଳିତ ହୁଅନ୍ତି, ଖାଲି ଶନି ନୁହନ୍ତି ଆଜ୍ଞା, ସକଳ ଶକ୍ତିର ଆଧାର ସ୍ୱୟଂ ଜଗନ୍ନାଥ, ନିରାକାର ପରମ ବ୍ରହ୍ମ, ଗ୍ରହ ରୂପୀ ଜନାର୍ଦ୍ଦନ ସମସ୍ତେ ଆଜ୍ଞା ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ସବୁବେଳେ ମନକୁ ପବିତ୍ରତା ରଖିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟବାନ ହେବା ପାଇଁ ଚେଷ୍ଟା କରନ୍ତୁ, କର୍ତ୍ତବ୍ୟନିଷ୍ଠା ରଖନ୍ତୁ। ଆଉ ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଆପଣ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ଦେଖନ୍ତୁ, କୁକର୍ମ କଲେ ମଧ୍ୟ ଯଦି ଈଶ୍ୱରଙ୍କୁ ଆପଣ ଧ୍ୟାନ କରୁଥାନ୍ତି, ତାହେଲେ ମଧ୍ୟ ସେ କର୍ମ ଆପଣଙ୍କ ପାଇଁ ସୁଧାର ଆସିଯିବ ଆଜ୍ଞା। କାରଣ ସେ ଦିଗକୁ ଆପଣ ମନ ବଳିବନି। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ ଆପଣ ନିଶ୍ଚିତ ଭାବରେ କରିପାରିବେ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ସବୁବେଳେ ସତ୍ୟ, ନ୍ୟାୟ, ଧର୍ମ ଉପରେ ପରିଚାଳିତ ହେବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ, କର୍ମ କରନ୍ତୁ। କେବେ ହେଲେ ଭାଗ୍ୟକୁ ନିନ୍ଦା କରନ୍ତୁନି, ମୋ ଭାଗ୍ୟରେ ଥିଲା ବା ଭାଗ୍ୟରେ ଏଇ ଗ୍ରହ ଖରାପ ଅଛି ଯେ ଏଇ ଗ୍ରହରେ ଖରାପ ଅନୁସାରେ ମୋର ଏ ଫଳ ମିଳିବ, ତାହା କେବେ ମନ ଭିତରକୁ ଆଣନ୍ତୁ ନାହିଁ ଆଜ୍ଞା। ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରଣିଧାନ କରନ୍ତୁ। କାରଣ ଜ୍ୟୋତିଷର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ହେଲା ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରେ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ବହୁତ ସମୟ ତ ହୋଇଗଲାଣି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।